କଲେକ୍ସନ ଏଜେଣ୍ଟର ଅଜବ କାରନାମା। କଲେକ୍ସନ ଟଙ୍କାରେ ଅନଲାଇନ୍ ଗେମ୍। ମାଲାମାଲ ହେବାର ଚକ୍କରରେ ସର୍ବସ୍ୱ ହରେଇଲା। ସାଙ୍ଗକୁ ଧରି ଲୁଟ୍ ହେବାର ନାଟକ ରଚିଲା। ଅଭିଯୋଗକାରୀ ହୋଇ ଥାନାରେ ଅଭିଯୋଗ ବି କଲା। ଆଉ ତଦନ୍ତ ପରେ ଅଭିଯୋଗକାରୀଙ୍କୁ ଅଭିଯୁକ୍ତ ସଜେଇ ଦେଲା ପୋଲିସ। ଟିକେ ଭଲ କରି ଦେଖନ୍ତୁ କଳା ରଙ୍ଗର ସାର୍ଟ ପିନ୍ଧିଥିବା ଏ ଯୁବକକୁ। ଦେଖିବାକୁ ସାଦାସିଧା ଲାଗୁଥିବା ଏ ଯୁବକର କଳା କାରନାମା ଶୁଣିଲେ ତାଜୁବ ହୋଇଯିବେ ଆପଣ। ନା ଜୟନ୍ତ ସାହୁ, ଏକ ଘରୋଇ କମ୍ପାନୀର କଲେକ୍ସନ ଏଜେଣ୍ଟ। ଗତ 28 ତାରିଖରେ ସଂସ୍ଥାର 3,33,000 ଟଙ୍କା ଆଦାୟ କରି ରଖିଥିଲେ। ହେଲେ ସେଇଦିନ ବ୍ୟାଙ୍କରେ କଲେକ୍ସନ ଟଙ୍କାକୁ ଡିପୋଜିଟ୍ କରିନଥିଲେ। ରାତିରେ ଅନଲାଇନ୍ ଗେମ୍ ତିନିପତି ଖେଳି 2,14,000 ଟଙ୍କା ହାରିଥିଲେ। ପାଖରେ ଆଉ ମାତ୍ର 1,19,000 ଟଙ୍କା ରହିଥିଲା। ତେଣୁ ବର୍ତ୍ତିବାକୁ ନିଜର ତିନି ସାଙ୍ଗକୁ ଧରି ଲୁଟ୍ର ପ୍ଲାନ୍ କରିଥିଲା ଅଭିଯୁକ୍ତ। ପାତ୍ରପଡ଼ାରେ ଥିବା ଏକ ମଲ୍ ସମ୍ମୁଖରୁ ଟଙ୍କା ଲୁଟ୍ ନେଇ ମିଛ ପ୍ଲାନ୍ କରିବା ପରେ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ ଜୟନ୍ତ।
ଯେ ତାଙ୍କର ଟଙ୍କା ପ୍ରତିଦିନ କଲେକ୍ସନ ଟଙ୍କାଟା ଡିପୋଜିଟ୍ ହେବାର କଥା ବ୍ୟାଙ୍କରେ, ଆଇଦର ଯଦି ବ୍ୟାଙ୍କ ବନ୍ଦ ଥିବ ତାହେଲେ କମ୍ପାନୀ ଅଫିସରେ ଡିପୋଜିଟ୍ କରିବା କଥା। ତେଣୁ ସେ ଶନିବାର କାହିଁକି ଡିପୋଜିଟ୍ କରିନଥିଲେ ବୋଲିକି ଯେଉଁ କ୍ଲୁ ଆମକୁ ଦେଇଥିଲେ, ତେଣୁ ସେ କ୍ଲୁରୁ ଆମେ ସଷ୍ଟେନ୍ ଇଣ୍ଟରୋଗେସନ୍ କରିବା ପରେ ଏଇ ଜିନିଷଟା ପାଇଲୁ। ଏ ଯେଉଁ ଅଭିନବ ଉପାୟରେ କମ୍ପାନୀର ଟଙ୍କାକୁ ଆତ୍ମସାତ କରିବା ପାଇଁ ସେ ଆସିଥିଲେ, ତାଙ୍କର ଏ ଯୋଜନା ପଣ୍ଡ ହେଇଗଲା ଶେଷରେ।
ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ତମାଣ୍ଡୋ ଥାନା ପୋଲିସ। ବାରମ୍ବାର ମତ ବଦଳାଉଥିବାରୁ ଜୟନ୍ତ ଉପରେ ପୋଲିସର ସନ୍ଦେହ ହୋଇଥିଲା। ପରେ ପୋଲିସ ଆଗରେ ସତ ମାନିଥିଲା ଅଭିଯୁକ୍ତ। ଜୟନ୍ତକୁ ସହଯୋଗ କରିଥିବା ନିଶିକାନ୍ତ ସାହୁ, ଜି ରାଜୁରାଓକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଠାରୁ ଏକ ବାଇକ୍ ଓ 14,000 ଟଙ୍କା ଜବତ କରିବା ସହିତ କୋର୍ଟ ଚାଲାଣ କରିଛି ପୋଲିସ।
ସେ ଆମ ସାଙ୍ଗରେ ବିଭିନ୍ନ ବହୁତ ମାନେ କନଫିଡେଣ୍ଟଲି ଆମ ସାଙ୍ଗରେ ସେ କିଛି ସମୟ ବୁଲିଛି। ଯେତେବେଳେ ଆମେ ସିସି ଫୁଟେଜ ଏବଂ ATM vending ମେସିନରେ ଯେତେବେଳେ ଟଙ୍କା ପୁରେଇବାଟା ଆମେ ପାଇଗଲୁ ଏବଂ ତାଙ୍କୁ ଯେତେବେଳେ ଦେଖେଇଲୁ, ସେ ବ୍ରେକଡାଉନ୍ ହେଲେ। ଆମେ ତାଙ୍କଠାରୁ ଏପର୍ଯ୍ୟନ୍ତ ତାଙ୍କର ଯେଉଁ ମୋଟର ସାଇକେଲ ଏଇ ଯେଉଁ କାଣ୍ଡ କରିଥିଲେ, ତାଙ୍କର ଦୁଇଟି ମୋଟର ସାଇକେଲ ଜବତ କରିଛୁ ଏବଂ ତାଙ୍କଠାରୁ ଅଦ୍ୟାବଧି 14,000 ଟଙ୍କା ଜବତ ହେଇଛି।
ଗିରଫ ପରେ ଅଭିଯୁକ୍ତ ଜୟନ୍ତର ପୁରୁଣା ଅପରାଧ ରେକର୍ଡ ଖୋଜୁଛି ତମାଣ୍ଡୋ ଥାନା ପୋଲିସ। ଗେମ୍ ଖେଳିବା ପରେ ବଳକା ଟଙ୍କା କୁଆଡ଼େ ଗଲା ତାକୁ ନେଇ ତଦନ୍ତ କରୁଛି ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।